ହାଇ, ହ୍ୟାଲୋ, ନମସ୍କାର, ଭଲରେ ଥିବ ସମସ୍ତେ।
ହାଇ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ, ହଁ।
ଯୋଉଟା କହୁ ଗୋଟେ କହୁନୁ।
ହଁ।
ଆଚ୍ଛା।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବ ସମସ୍ତେ।
ହେଲୋ ବାପା, ପାଞ୍ଚ ଥର ହେଇଗଲା। ହଉ, ଚାଲ, ହେଲା, ପଳେଇଲୁ କଣ?
ଆଉ କହିଲୁ।
କଣ କହୁଛୁ? ହଉ ଚାଲ, ଏଇଠି ଭେଣ୍ଡି ତଳୁ ତ ବୋଉ କଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିଲା। ବଢ଼େଇ ଦେଲି।
ଆଇଛି।
ହୁଁ, ଚାଲ।
ଆଉ ବାରିରେ କଖାରୁ ହେଇଛି, ଗୋଟେ ଗୋଟେ ନେଇକି ରାଇତା କରୁଛି।
ତୁ ଗୋଟେ କଖାରୁ ନେଇ ରାଇତା କରିଥିଲୁ ବା?
ଆଉ ଗୋଟେ ଗୋଟେ କଖାରୁ, ସେଠି ଗୋଟେ କଖାରୁ।
ପାଇଲ ଲୋ ବାପ, ବଢିଆ ହେଇଛି ତ, ଜଣା ପଡୁନି।
ସେଠି ଗୋଟେ।
ହଁ, ଏଇ ହେଠି ଗୋଟେ, ଏଇଠି ଏତେ ହଉ ହେଲା ନା ଭିତରେ। ହଁ? ଧୀରେ ଧୀରେ ପତଳା କରିଦବା, ଗୋଟେ ଗୋଟେ ମଝିରେ ମଝିରେ ଉପାଡ଼ି ଦବା, ନାଲି ଭେଣ୍ଡି ଗୋଟେ ଗୋଟେ ମାରିଦବା। ଆମର ଡେଲି ବାବା ତାଙ୍କର ଏଇଠୁ ଡେଲି ତୋଳିବେ ମିନିମମ୍ ଅଧ କିଲେ ଡେଲି।
କିଲେ ପାଖାପାଖି ବାହାରୁଛି।
ହଁ।
କିଲେ ନା 2 କିଲୋ ବାହାରୁଛି।
ଭଲ ନେଇଯା।
ଡେଲି ଅଧ କିଲେ କିଲେ ନିହାତି ବାହାରୁଛି।
ମୋର ଡେଲି ଗୋଟେ ଦିଟା ଚାରିଟା।
କଣ?
ଦିଟା।
କଣ?
କଣ୍ଟା ଫଳ ବାହାରିବ।
କାଇଁ, ଆଜି କାଇଁ?
ନେଇଯାଇଛି।
ନେଇ ସାରିଲୁ?
ହୁଁ।
ହେଇବା ଗୋଟେ ନେଇନୁ, ଏଇ ଛାଡ଼ୁଛୁ। ହେଇ ଗୋଟେ ବଡ଼ ସାଇଜଟେ ଅଛି। ଏଟା ଥାଉ, କାଲିକି ନେବୁ। ତୋତେ ଡେଲି ଦି ଚାରିଟା ଦରକାର, ଆଜି ତ ନେଇଯାଇଛୁ। ବର୍ଷା ପାଗ ଆସିଗଲାଣି, ଏବେ ଯାହା ଲଗେଇବ ହବ। ଏଗୁଡ଼ା ଏଇ ଘାସ ହେଇଗଲାଣି। ଏଠି ଦେଖୁନୁ, ଖଡ଼ା ପତ୍ର ଗୁଡ଼ା କେମିତି ପୁରା ହେଇଛି। ଖଡ଼ା ଟିକେ ତ କାହିଁ ତୋଳିକି ନଉନୁ? ଖାଲି ନଷ୍ଟ କର, ନଷ୍ଟ କର ସବୁ। ଆଜି ତୋଳି ଦିଅ, ହାଟରେ ନେଇ ବିକିଦେବା ଆଉ।
60 ଟଙ୍କା କିଲୋ।
60 ଟଙ୍କା କିଲୋ।
ହଳିଆ ଆଣିକି ଆସିଥିଲା।
ହଉ ଚାଲ, ଯେତିକି ହବ ସେତିକି ଆମେ ହାଟରେ ବିକି ଦେଇକି ଆପଣ ହାଟ ସଉଦା କରିଦେଇ ପଳେଇ ଆସିବା ଆଉ। ଚାଲ, ଜଲ୍ଦି ଚାଲ।
କଣ ହବ? ତା ଚୋପା ଛଡେଇଥାନ୍ତ।
ଚୋପା ଛାଡ଼ିଲେ ତ ଭିଟାମିନ୍ ପଳେଇବ ନା।
ହଁ, କଷାଟା ଲାଗିବ।
ତ ସାଇଜ କରି କାଟା ହବ, ଏଇଟା ଲଗା ହବ। ଏଇଟା ଲଗେଇବୁ, ଗୋଟେ ଏମିତିଆ ଜାଗା ଦେଖି ଲଗେଇବୁ ଯୋଉଠି କାରବାର କମ ହଉଥିବ। ସେଇ ଏପଟ ସାଇଡ ଲଗେଇବୁ। ଏଇଟା ମୋର, ଏଇଟା ମନୋଜର।
ଏଇଟା ବି ତମର।
ଏଇଟା ବୋଉର।
ମଝି ପିସଟା ଖାଇବି।
ହୁଁ।
ହଁ।
ଏଇଟା ହୋଇଗଲା ମୋ ଜଳଖିଆ ସକାଳୁ ସକାଳୁ, ସେମାନଙ୍କ ଜଳଖିଆ। ତ ସାଙ୍ଗମାନେ, ଟିକେ ଫ୍ରେଶ ହେଇକି ପଳେଇ ଆସିଲି। ଆଉ ବର୍ତ୍ତମାନ ଆମ ବାପୁ ପୁଅ ବାହାରିବୁ ହାଟକୁ। ଆଉ ଏଠି ଛୋଟୁ ବି ବାହାରୁଛି, କୁଆଡ଼େ ଗୋଟେ ଯିବ। କୁଆଡ଼େ ବାହାରୁଛି କିରେ?
ଏ ଗୋଟେ ସାଙ୍ଗଟା ଆସିଛି ତ, ବହୁତ ଦିନ ହେଲା ଦେଖା ହେଇନି, ଯାଉଛି ଦେଖା କରିବାକୁ ଆଉ।
ଆଚ୍ଛା, ତ ଏମିତି ଦେଖା କରିବା ଗୋଟେ କୁଆଡ଼େ ଯାଉଛି, ଏମିତି କଣ ଦେଖାଉଛୁ?
କଣ ଦେଖାଯାଉଛି? ଫେସ୍ ୱାଶଟା ୟୁଜ୍ କରୁଛି।
ନାଇଁ ତ, ମୁହଁଟା ଠିକ ଦେଖାଉନି।
ତମ ମୁହଁ କଣ ଏତେ ଗ୍ଲୋ କରୁଛି?
ଆଉ ମୋ ମୁହଁ ଗ୍ଲୋ କରୁଛି, ମୋ ମୁହଁ ଗ୍ଲୋ କରିବାର ଅଲଗା ପ୍ରକାର ରାଜ ଅଛି।
କଣ?
ଆରେ, ମୁଁ ୟୁଜ୍ କରୁଛି ମଷ୍ଟାକର ଓସେନ୍ ଫେସ୍ ୱାଶ।
ଆଚ୍ଛା।
ଏଇଟା ୟୁଜ୍ କରି ଦେଖ, କେତେ ଜଲ୍ଦି ଗୋରା ହେଇଯିବ, ବୁଝିପାରୁଛୁ ତ? ଏଇ ଫେସ୍ ୱାଶ ରେ ଲିକୋରିକର ଏକ୍ସଟ୍ରାକ୍ଟ ଅଛି, ଯୋଉଟା କି ହେଲ୍ପ କରେ ସ୍କିନ୍ ର ବ୍ରାଇଟନେସ୍ ବଢିବାକୁ ଆଉ ଇନଷ୍ଟାଣ୍ଟ ଗ୍ଲୋ କରିବାକୁ। ଫେସ୍ ୱାଶ ଟା ସ୍ପେଶାଲ ପୁଅ ପିଲାମାନଙ୍କ ପାଇଁ ବନା ହେଇଛି, କାହିଁକି ନା ଆମର ମାନଙ୍କ ଯୋଉ ପୁଅ ପିଲାମାନଙ୍କ ସ୍କିନ୍ ଟିକେ ହାର୍ଡ ଥାଏ, ବୁଝିପାରୁଛନ୍ତି ତ? ଯେମିତିକି ଆମ ଓଡିଶାରେ ଖରା ପ୍ରବଳ ଆଉ ଗରମ ବି ପ୍ରବଳ, ସେଇଥିଲାଗି ମୁଁ ଏଇ ଫେସ୍ ୱାଶ ଟା ୟୁଜ କରୁଛି। ଏଇ ଫେସ୍ ୱାଶ ଟା କୁଲ ରଖେ ଆଉ ରିଫ୍ରେଶ ବି ଫିଲ୍ କରେ, କାହିଁକି ନା ଏଥିରେ ମେନ୍ଥଲ ଅଛି, ସେଇଥିଲାଗି ମୁଁ ଏଇଟା ୟୁଜ କରୁଛି। ଆଉ ମେନ୍ଥଲ ଥିଲା ମାନେ କୁଲ ରହିବ, ଏଟା ଆପଣ ତ ଜାଣିଛନ୍ତି। ଆଉ ଏଇ ଫେସ୍ ୱାଶ ରେ ସାଲିସିଲିକ ଏସିଡ ଅଛି, ଯୋଉଟା କି ବ୍ରଣ କମ କରେ ଆଉ ନୂଆ ବ୍ରଣ ବି ହବାକୁ ଦିଏ। ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ନାହିଁ ଆଉ ବାସ୍ନା ବି ବହୁତ ବଢିଆ। ଏଇଟା ଯେ ମୋର ଖାଲି ଫେଭରାଇଟ ସେମିତି କିଛି ନାହିଁ, ଫ୍ଲିପକାର୍ଟରେ ଯାଇ ଚେକ୍ କରିନିଅନ୍ତୁ, 2 ଲାଖ ପ୍ଲସ୍ ରେଟିଂ ୟାର ଅଛି। ଏତେ ବଢିଆ ପ୍ରଡକ୍ଟ ଆଉ ଏତେ ଲୋକ ୟୁଜ କରୁଛନ୍ତି। ଆପଣ ଯଦି ଏଟାକୁ ଅଫର ନେବେ, ମାନେ ଏକାଥରେ ଯଦି କମ୍ବୋ ଦିଟା କିଣିବେ, ଆପଣଙ୍କୁ ଏଇଟା 150 ଟଙ୍କା ଲେଖା ପଡିବ। ପ୍ରାଇସ୍ ଟା ପୁରା ଆଫୋର୍ଡେବଲ, ସମସ୍ତେ ଏଇଟା କିଣିପାରିବେ। ମୋର ଦୁଇଟାରୁ ଅଲରେଡି ଗୋଟେ ବୋଟଲ ସରିଗଲାଣି ଆଉ ଏଇଟା ହଉଛି ସେକେଣ୍ଡଟା, ମୁଁ ଆଉଥରେ ଷ୍ଟାର୍ଟ କରୁଛି। ଏଇଟା ହାତରେ ଟିକେ ଫେସ୍ ୱାଶ ନେବେ, ତାକୁ ଭଲସେ ହାତରେ ଟିକେ ରବ୍ କରିଦେବେ, ଫେଣ ଆସିଲେ ମୁହଁରେ ମାରି ଫେସ୍ ୱାଶ କରିଦେଇକି ମୁହଁ ପୋଛିଦେବେ। ଦେଖିବେ କେତେ ସୁନ୍ଦର ଭାବରେ ଆପଣ ମୁହଁଟା ଜଳୁଥିବ। ଫେସ୍ ୱାଶ କଲା ପରେ କେମିତି ଦେଖାଯାଉଛି। ଏ ଫେସ୍ ୱାଶରେ ସବୁ କିଛି ଅଛି ଯୋଉଟା ଗୋଟେ ପୁରୁଷ ଲୋକକୁ ଦରକାର। ଆଉ ନିହାତି ଗୋଟେ ଥର ୟୁଜ୍ କରନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ ର ଡିଫରେନ୍ସ। ଆଉ ଏବେ ହିଁ ଅର୍ଡର କରନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଆଉ କମେଣ୍ଟରେ ପିନ୍ କରିଦେଇଛି। ବାପା ହରିଆ ଟିକେ ଜଳଖିଆ ପାନ କରିଦେଲେ, ଆମେ ସମସ୍ତେ ବି ଟିକେ ଟିକେ ହାଲକା ଫୁଲକା କରିସାରିଲୁଣି ଜଳଖିଆ ପାନ। ଯିବା, ତମେ କଣ କରୁଛ? ଆଉ ବାହାରିଲ, ଯିବା ହାଟ। ତେମେ କେଣ ଖାଉଛ?
ଦହିବରା।
ଦହିବରା।
ଦହିବରା ଘୁଗୁନି ମୁଁ ଜମା ଖାଇବିନି, ଆଉ ଟିକେ ଖୋଇଦେଲି। ଦହିବରା ଘୁଗୁନି ଏତେ ଖାସ୍ ଲାଗୁନି। ମୋ ଟୋପିଟା ଦିଅ, ଖରା ବି ହେଲାଣି।
ମୁଁ କଣ ଚାବିଛି?
ଚାବିଚୁ?
ଖାଇଛି।
କଣ ଚାବିଲୁ?
ଚା ପିଇନି। ଚୁଡ଼ା ଖାଇଛି।
ଓ, ଚା
ଚୁଡ଼ା, ଚୁଡ଼ା।
ହୁଁ।
ଚୁଡ଼ା ଭଜା।
ଆଚ୍ଛା, ଆଉ ଦହିବରା ଆଣିକି ଆସିଥିଲେ, ସମସ୍ତେ ଦବେଇ ଦେଲେ ଟିକେ, ମୋତେ ଟିକେ ଶୁଖେଇ ଦେଲେ। ମୋର ଟିକେ ସକାଳୁ ସକାଳୁ ମାଡ଼ ହେଇଗଲା। ପୁରୀ।
ସବୁ।
ତାହେଲେ ଯିବା ଏବେ ଡାଇରେକ୍ଟ କୁଆଡ଼େ?
ହାଟ।
ହାଟକୁ ଭାଇନା।
ହାଣ୍ଡିଟେ ଆଣିବ ଭାଇନା।
କି ହାଣ୍ଡି?
ମାଟି ହାଣ୍ଡିଟେ ଭାଇନା ଆଣିବ।
ହଁ, ମାଟି ଆଣିବା, ସେ ଧରିକି ଆସିବ। ତୁ ଚାଲି ଆମ ଗାଡ଼ି ନେଇକି।
କାର ନେଇକି ଯିବା କି? ହୁଁ, କଣ କହୁଛୁ? ହାଣ୍ଡି ଟିକେ ଧରିକି ଆସିବି। ହୁଁ, କେତେ 5 କିଲୋ ମଟନ ମାଟି ହାଣ୍ଡି ହେଲା ଭଳିଆ ଗୋଟେ ଆଣିକି ଆସିବ। ଚାଲ ଯିବା। ବୋର ଡିମାଣ୍ଡ ରହିଲାଣି ମାଟି ହାଣ୍ଡି, ମୋର ଡିମାଣ୍ଡ କଲରା ଟିକେ, ଜାମୁ କୋଳି ଫୋଳି ଯଦି ହାଟରେ ଟିକେ ପଡ଼ିଥିବ, ଛତୁ ଫତୁ ଟିକେ ଯଦି ଆସିଥିବ। ଛତୁ କୁଆଡ଼େ ଆସିବ, ଗାଁ ଗାଁରେ ଯଦି କିଏ ଆଣିଥିବ ବର୍ଷା।
ଜାମୁକୋଳି ଯଦି ଆଣିବୁ, ଚାଖିକି ଆଣିବୁ।
ଏତେ ଜାମୁ।
ଦେଖିବା ଯାହା ଥିବ।
କଣ ଅଲଗା ଆଇଟମ, ଗୋଟେ ୟୁନିକ୍ ଆଇଟମ ଥିବ, ଆଣିବ।
କ'ଣ କହୁଛ? କ'ଣ ଆଣିବା? ତମର କ'ଣ?
ବାହାଘର ପୂର୍ବରୁ ଥରେ ଛାଡ଼ିଥିଲେ ହାଟ ଭିଡିଓ। ଏଡ଼ିକି ଏଡ଼ିକି ମିଠା କଣ ଆଣିଥିଲା, ଗଜା ଭଳିଆ ଦେଖାଯାଉଥିଲା।
5 ଟଙ୍କିଆ ଅଛି, 2 ଟଙ୍କିଆ।
ବଢିଆ ଲାଗୁଛି। ମୁଁ ଟିକେ ଲୋଭ କରିକି ରହିଥିଲି ଆଉ।
ଆଚ୍ଛା, ହଉ। ଆଉ ତମେ ମାନେ ସେଇ ଗଜା ଟିକେ ଟିକେ ଖାଇଦବ। ହଁ, ଠିକ କହିଲା। ହାଟଟା ହେଉଛି ବାଇକ୍, ସାଇକେଲ, ସାଇକେଲ ନହେଲେ ବାଇକ୍। ଯେହେତୁ ଏବେ ଅଧିକ ବାଇକ୍ ହେଲାଣି ତ ବାଇକ୍, ନହେଲେ ହାଟ ପାଇଁ ଓନ୍ଲି ସାଇକେଲ, ନହେଲେ ବାପାଙ୍କ ବାଇକ୍।
ତାଙ୍କ ବାଇକ୍।
ଆଉ ବାପାଙ୍କ ସାଙ୍ଗରେ।
ସାଙ୍ଗ।
ତାହେଲେ ଲାଇକ୍ କରିବ,
ସେୟାର କରିବ, ସବସ୍କ୍ରାଇବ କରିବ, କମେଣ୍ଟ ଛାଡ଼ିବ।
ଆଉ ଭଲ ଲାଗିଲେ
କମେଣ୍ଟ ଟିକେ ଦବେଇ ଦବ।
ଦବେଇ
ଦବ।
ଲୋକମାନେ ହାଟ କରିକି ଫେରିଲେଣି, ପହଞ୍ଚିଗଲେ ହାଟରେ। ଗାଡ଼ି ରହିଯିବ ବାଟରେ। ଏଣ୍ଟ୍ରି କରୁ କରୁ ହାଣ୍ଡି, ମାଟି ହାଣ୍ଡି ଦେଖ ଷ୍ଟାର୍ଟିଂରୁ। ବାକି ଆମେ ଷ୍ଟାର୍ଟିଂରୁ ଏଠି ଏଟା ପିଇବା ପାଣି ପାଇଁ ସୋରେଇ। ଏଥିରେ କଣା ନାହିଁ ନା?
ପାଣି ଅଛି ବୋଟଲ। କୋଉ କୋଉ ହାଣ୍ଡି? କାଚରା ସାହି ନା ମୁକୁନ୍ଦପୁର?
ମୁକୁନ୍ଦପୁର।
ହଁ, ଅଛି। କେତେ ବଡ଼ ନେବ?
ବାପା, ଏଇଗୁଡ଼ା ନୁହେଁ ଗୋଟେ ତମ ବୋଉ କହୁଥିଲା ଏଇଥିରୁ ନବାକୁ, ପାଣି ଫାଣି ରଖି ପିଇବାକୁ।
ଅଛି, ବଡ଼ ହାଣ୍ଡି ଅଛି, ମୁଁ ଆଣିନି, ଏଇଠି ଥୁଆ ହେଇଛି, ମୁଁ ଆଣିନି।
ଅଛି ବଡ଼ ହାଣ୍ଡି, ରୋଷେଇ ହାଣ୍ଡି।
ଏବେ ପୋତୁଛି ମୁଁ।
ଦେଖିବା ଆଣିଲ କ'ଣ ଅଛି। ଷ୍ଟାର୍ଟିଂରୁ ବୋଉର ଯୋଉଟା ଦରକାର ସେଇଟା। ଆଉ ଏଇଗୁଡ଼ା ଦେଖନ୍ତୁ ସବୁ କୁମ୍ପା। ଆଜ୍ଞା, କ'ଣଟା ଦା ବେଣ୍ଟ ଲଗେଇବ ତ? ଷ୍ଟାର୍ଟିଂରେ ବାପା ଚାଲିଲେ ଟିକେ କମାରଶାଳ, ସେ ଦେବା ପାଇଁ ଦାଟା। ଧୀରେ ଧୀରେ ଯାହା ମାର୍କେଟିଂ ହେବ ଆପଣଙ୍କୁ ଦେଖିବା। ହାଟ କରିବା ଆଜି ଆଉ ହାଟ।
କାଠିଆ ହଳ କେତେ ନେଉଛ?
ସେଇଠି ବା କମାରଶାଳ। ଚାଲ, ସେଇଠୁ ଆଗେ ଦେଇ ଦେଇ ଆସିବା କମାରଶାଳ।
ନା ମୁଁ ନଗେଇବି କଣ?
ଦେଖିବା, ଗୋଟେ କଣଟା ନଗେଇଦବା।
ଅଛି ନା ଭଲ ବେଣ୍ଟ?
ଭଲ ନାହିଁ, କଞ୍ଚା ବେଣ୍ଟ ହବ। ସାଧା ବେଣ୍ଟ। ଏଇଠି ତ ଖାଲି କୁଣ୍ଡା ବେଣ୍ଟ ଆଣିଥିଲି।
ୱାନ୍ ସାଇଡ୍ କରିଛନ୍ତି ଘୋଡ଼ ଗୁଡ଼ା।
ହୁଁ, ଫୋଡ଼ ପୁରା ୱାନ୍ ସାଇଡ୍ ଅଛି, ଦେଖିଦେ ତା ଦେହରୁ। ଏଇଟା ଗୋଟେ ଅଛି। କେତେ ଟଙ୍କା ଏଇଟା?
30 ଟଙ୍କା।
30 ଟଙ୍କା ନେବେ। ଆଉ ସମୟ ଦେଇକି ତାକୁ କ୍ଲିନ୍ କରିଛନ୍ତି, ବନେଇଛନ୍ତି। ଆଉ ଦିଅ, ଲଗେଇ ଦିଅ। କଷ୍ଟ କରୁଛନ୍ତି ଆସିକି ଖରାରେ। ଆଉ କାଇଁ ଦାଟା କାଇଁ? ସେଠି ଦେଇ ଦେଇଛ, ସେଠି ଲଗେଇଦବ। କୁମ୍ଭାର କାମ ଯେତେ ସବୁ ବୟସ୍କ ଲୋକ, ସବୁ ବୟସ୍କ ଲୋକ। ସେଇଠି ତିନି ଚାରି ଦୋକାନ, ସବୁ ବୟସ୍କ ଲୋକ।
ତୁ ଚିହ୍ନିଛୁ ନା?
ନା, ମୁଁ ଜାଣିନି।
ଚିହ୍ନିଲୁ?
ହେଇଗଲା ଆଉ।
ରହିବ ନା କଞ୍ଚା ମେଟଟା ଆଉ ଟିକେ ବାଡ଼େଇ ଦିଅ, ଗରମ ଥିବ।
ଫାଷ୍ଟ କାମ ରେଡି। ନା, ଗରମ ନାହିଁ, ସେଟା ଭିତର ପଟୁ ଗଲା। ଭଲ ହେଇଛି ଯେ। ଦାରେ ଦାଢ଼ ଅଛି ନା ଖାଲି ବେଣ୍ଟ ନଥିଲା?
ନା, ଦାଢ଼ ଅଛି।
ରେଡି। ପାଲ ଖଣ୍ଡ ଖଣ୍ଡେ ବାନ୍ଧି ଦେଇ ସବୁ ପ୍ରକାର ଜିନିଷ। ଚାଲ, ଏଇଟା କଣ? ଛତା। ଏ ଜାଗା ବର୍ତ୍ତମାନ ଡିମାଣ୍ଡ ଅଧିକ। ନବ କି?
କଣ ହେରା ଅଛି?
ଗୁଆ ଫୁଆ, ଗୁଣ୍ଡି ଗୁଆ ଏପଟେ ସବୁ। ପୋଟଳ ଫୋଟଳ ନବ କି? ଦେଶୀ ଆମ୍ବ କେତେ ଲେଖା?
ଆମ୍ବ କଣ ବାରି ଆମ୍ବ?
ବାରି ବାରି।
କଣ ବାରିରେ ଗଛ ଅଛି?
ହଉ ହଉ, ଦୀପକ ଭାଇ, ଭଲ ନା?
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ମଇଆ ଜାଣିକି ଆସିନାହାନ୍ତି କିଛି? ଟମାଟର ନେଇଥାନ୍ତ ବା।
ଟମାଟର କେତେ ଟଙ୍କା? 100 ଟଙ୍କା।
100 ଟଙ୍କା ଟମାଟର ହେଲେ। ପୋଟଳ କେତେ ଟଙ୍କା ଜଗୁନା? ଖାଇବାନି? ଏ ଇଏ ଜୋରସୋରେ ଦେଶୀ ପୋଟଳ ଭଲ ନା?
ହଁ, ସିଏ ଦବ, ତୁ ଆଉ କାହିଁ ଦବୁ କି?
ବାବା, କଣ ନେଲ? କଣ ପୋଟଳ ଫୋଟଳ ନା? ପ୍ରଣାମ, ନମସ୍କାର। ମୋ ସାଙ୍ଗଟା ଗୋଟେ ଭେଟ ହେଲାଣି। ବାପା ତାଙ୍କର କଣ ଏପଟେ କଥା ହଉଛନ୍ତି। ମୁଁ ଆର ବର୍ଷ ଏଇଠୁ ନେଇଥିଲି, ଜଣଙ୍କ ପାଖରୁ ତଳି ନେଇଥିଲି ହେଲା, ସେ ତଳିଟା ହେଲାନି, ହେଲେ ବାପା ମନା କରୁଛନ୍ତି। ମୁଁ କହୁଥିଲି ଆଉ ଅଲଗା କିଛି ତଳି, ସେ ଯୋଉ ଫାଙ୍କା ଅଛି କିଛି ଜାଗା, ସେଠି ଲଗେଇବା ପାଇଁ କିଛି ନେଇନଥାନ୍ତେ ନା? ଟମାଟୋ ଫମାଟୋ ଟିକେ ବୁଝ।
ଟମାଟର ତ କଣ ଏଠି 100 ଟଙ୍କା କହୁଛନ୍ତି।
ହଁ, 100 ଟଙ୍କା ନା? ଆଜି ଟମାଟର ପୁରା ହାଇ ରେଟ୍।
ଟମାଟର କେତେ? ଟମାଟର?
ଟମାଟୋ କେତେ ଲେଖା ଏଠି? 80। ଯୋଉଠି ଅଧିକ ଦେଖିବାକୁ ଚିକିଣିଆ ଟିକେ, ସେଇଠି ହଉଛି ରେଟ୍ ଅଧିକ। ଯୋଉଠି ଟିକେ କମ୍ ଚିକିଣିଆ, ସେଠି ଟିକେ ରେଟ୍ କମ୍।
ହାଟରେ କିଏ କଣ ବିକୁଛି?
ଗୋଟେ ଜାଗାରେ 80, ଗୋଟେ ଜାଗାରେ 100। ନେକ୍ସଟ ଆଉ ଗୋଟେ ଜାଗାରେ ପଚାରି ଦେଖିବା, ସେଠି 70 ହେଇଯାଇଥିବ। କେତେ ଲେଖା ଟମାଟର? 80। ଏପଟେ ସବୁ ଆଳୁ ଫାଳୁ ଗୁରା ସବୁ ବିକ୍ରି ହଉଛି। ରାଜୁ ବାପା ଏଇଠି କୋଉଠି ବିକୁଥିବେ ଦେଖ, ଆଉ ସେଇଠୁ ନେଇଯିବା। ତାଙ୍କଠୁ ନବା ଆମେ, ଆଙ୍କଠୁ କାହିଁ ନବା? ଆସ।
ରାତିରେ ପକେଇଦବ ନଟା ଦେଲେ ସକାଳେ ମାରିବ। ଦିଟା ପକେଇଦବ।
ସାଙ୍ଗ ବାପା ଏଇଠି କୋଉଠି ବିକୁଥିବେ, ତାଙ୍କ ପାଖରୁ ନେଇଯିବା ଟମାଟର। ବାହାର ଲୋକଙ୍କୁ କାହିଁ ଏଇଠି ବସନ୍ତି, କାହିଁ ଆଜି ଆସିନାହାନ୍ତି? ଦେଶୀ
ନବ ନା, ନବ ନା ବିକି।
80, 80ଟା ହେଉଛି ଆଭରେଜ ରେଟ୍।
ସାଙ୍ଗମାନେ, ଏଇଠି ହାଟ କରିବା ଭିତରେ ଆମର ଦୁଇ ଜଣ ଭାଇ ଭେଟ ହେଲେ। ଆଉ ଇଏ ଗୋଟେ ସାନ ଭାଇ ଗୋଟେ, ବହୁତ ଦିନ ହେଲା ମୋ ସାଙ୍ଗରେ ଇନଷ୍ଟାଗ୍ରାମରେ କଥା ହେଉଛି। ବାକି ତାଙ୍କ ଘର ଏଇଠି କୋଉଠି ହେଲେ। ଆର ଗୋଟେ ବୋବାଲିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯୋଉଠି ସେ ବଢ଼ିଆ ବଢ଼ିଆ କମେଡ଼ି କଣ୍ଟେଣ୍ଟ ଭିଡ଼ିଓ ପକାଉଛି। ତୋର କ'ଣ ତୋ ଚ୍ୟାନେଲ୍ ନାଁ କହିଲୁ?
ରାଜା କମେଡି କିଙ୍ଗ।
ରାଜା କମେଡ଼ି କିଙ୍ଗ ହେଲା। ବଢ଼ିଆ ବଢ଼ିଆ ଭିଡ଼ିଓ ପକାଉଛି, ମାନେ ଦେଶୀ କମେଡ଼ି। ଆଉ ଯେଉଁମାନଙ୍କୁ କମେଡ଼ି ପସନ୍ଦ, ଲାଇକ୍ ବୁଲୁଆ ଭାଇ, ସାହୁ ବାବୁ, ସେମାନଙ୍କର ମାନେ ଟାଇପ୍ର ଭିଡ଼ିଓ ଯେଉଁଟା ହେଲା। କିନ୍ତୁ ଯେହେତୁ ଟିକେ ଗ୍ରୋ ହେଇନି, ମୁଁ ଭାବିଲି ଭାଇଟାକୁ ଟିକେ ସାମ୍ନାକୁ ନେଇ ଆସିବା। ଆପଣମାନେ ଯିଏ ଦେଖୁଛନ୍ତି, କମେଡ଼ି ପସନ୍ଦ, ନିହାତି ତା ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ରାଜା ରାଜା କମେଡ଼ି କିଙ୍ଗ।
ରାଜା କମେଡି କିଙ୍ଗ।
ଆଉ ଗୋଟେ ଦିନ ଆମ ଏରିଆର ଇଏ ବି ଗୋଟେ କମେଡ଼ି କିଙ୍ଗ ହେଇକି ବାହାରିବ, ଆଉ ଆମେ ଆଶା କରୁଛୁ। ବାକି ଆପଣମାନଙ୍କର ସପୋର୍ଟ ରହିବା ଦରକାର। ଆଉ କ'ଣ କହିବୁ ତୁ? କିଛି କହିବାକୁ ଚାହୁଁଛୁ?
ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଟିକେ ହଉ।
ହଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ଦିନ ପରେ ପୁଣି ଆପଣଙ୍କ ସହିତ ଦେଖା ହେଲା। ମାନେ ସବୁ ଶନିବାର ଆସୁ, କେବେ ଦେଖା ହବ, କେବେ ଦେଖା ହବ। ଥରେ ଦେଖା ହେଇଥିଲା, ଆଜି ପୁଣି।
ଭାଇ, ହାଟରେ ଗୋଟେ ଥର ଏମାନେ ମୋ ସାଙ୍ଗରେ ଭେଟ ହେଇଥିଲେ, କିନ୍ତୁ କହିନଥିଲେ ତାଙ୍କର ଚ୍ୟାନେଲ୍ ଅଛି ବୋଲି। କିନ୍ତୁ ପରେ ଇନଷ୍ଟାଗ୍ରାମରେ ମେସେଜ କରି କଥା ହେଲେ ଜଣା ପଡ଼ିଲା।
ସବୁ ଭିଡ଼ିଓ ଦେଖୁଛୁ, ଦିଟା ଚ୍ୟାନେଲରେ ଯୋଉ ଭିଡ଼ିଓ ପଡୁଛି ଦେଖୁଛୁ। ଆଉ ସାନ ଭାଇର ଚ୍ୟାନେଲ ଏବେ ସେ ଚାଲିଛି, ସେ ଭିଡ଼ିଓ ଦେଖୁଛୁ।
ନାଇଁ, ହଉ।
ଭାଇଙ୍କ ଥ୍ରୋରେ ଆମକୁ ଟିକେ ସାହାଯ୍ୟ।
ହେଇଯାଉ, ଯୋଉମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି ଟିକେ କରିଦେବେ। ଆଉ
ଆପଣଙ୍କୁ ପିଲା ଭଳିଆ ଲାଗୁଛି।
ଆଉ
ଲାଇଫ ଷ୍ଟାଇଲ।
ଆଉ ଇଏ ଗୋଟେ, ତୁ ଗୋଟେ ତୋ ଚ୍ୟାନେଲରୁ ଗୋଟେ କମେଣ୍ଟ କରିଦେବୁ, ସେଟା ପିନ୍ କରିଦେବି ହେଲା। ତା କମେଣ୍ଟ, ତା ଚ୍ୟାନେଲଟାକୁ ମୁଁ ପିନ୍ କରିଦେଇଛି କମେଣ୍ଟରେ, ଯାଇକି ଟିକେ ଭିଜିଟ୍ କରିନିଅନ୍ତୁ ହେଲା। ଆଜି କ'ଣ ରେଟ୍ ଚାଲିଛି ସବୁ? ପୋଟଳ କେତେ ଲେଖା?
30, ଟମାଟର 80।
ଆଚ୍ଛା, ଆଉ ଇଏ ଗାଜର ଫାଜର ଗୁଡ଼ା? ଆଚ୍ଛା, ଆସନ୍ତି କୋଉଠି ତ? ବାଡାଇ। କୋଉଠି ବାଡାଇ ପରା? ବାଡାଇ ବାଉଁଶଟା। ସବୁ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି, ହାଟରେ ବସୁଛନ୍ତି। ଏଇଟା ହେଉଛି କନ୍ତର ହାଟ, ପୂର୍ବଗଡ଼। ଶୁକୁଟା ଆମ୍ବ ଗୁଡ଼ା ସବୁ ତାଜା ଆମ୍ବ ନାହିଁ ନା, ସବୁ ଶୁକୁଟା। ଆମ୍ବ ଦିଟା ନେଇଗଲି ଭାଇ, ଟୋଟାଲ ସବୁ ଯାକ ଆମ୍ବ ଶୁଖା ଆମ୍ବ, ଶୁକୁଟା ଆମ୍ବ ଗୁଡ଼ା ସବୁ। ପଣସ ମଞ୍ଜି। ଗଛ ମୂଳ ଗୁଡ଼ା ଟିକେ ବଢ଼ିଆ ଶାନ୍ତି ଲାଗୁଛି, ପବନ ଟିକେ ଦଉଛି, ଥଣ୍ଡା ଲାଗୁଛି। ଆମର ଟିକେ ସେ ଯୋଉ ଦେଶୀ କୁକୁଡ଼ା ଟାର୍ଗେଟ ଟିକେ ଅଛି, ଯଦି କୁକୁଡ଼ା ଟିକେ ମିଳିଲା ତ ସେଇଟା ନିହାତି ନେଇକି ଯିବା, କାହିଁକିନା ହାଟରେ ସେ ସବୁ ଜିନିଷ ମିଳେ। ଦେଶୀ କୁକୁଡ଼ା ଟିକେ ସେପଟ ସାଇଡ଼ରେ କୁକୁଡ଼ା ସବୁ ମିଳୁଛି, ସେଇଟା ଦେଖିବା। କଦଳୀ କାନ୍ଦିରା ଦେଖୁଛ ନା? କଦଳୀ କାନ୍ଦିରା କେମିତି ହେଇଛି, ନଙ୍ଘା କଦଳୀ କାନ୍ଦି ଗୋଟେ।
40 ଟଙ୍କା ନେବ ନା? 40 ଟଙ୍କା। ଆଉ ଏଇ ତ ଦେଶୀ ପୋଟଳ 40 ଟଙ୍କା।
ସେ ପୋଟଳ ସେଇଟା ଲମ୍ବା ପୋଟଳ, ଏଇଗୁଡ଼ା ଦେଶୀ ପୋଟଳ।
ଏ ଛୋଟିଆ ଛୋଟିଆ ଗୁଡ଼ା, ଇଏ 60 ଟଙ୍କା ଲେଖା ରେଟ୍।
60।
କାକୁଡ଼ି କାକୁଡ଼ି ସେଇଆ 60, 70 ଟଙ୍କା କାକୁଡ଼ି।
କିଲୋ ନେଲେ 50 ହବ, ଅଧ କିଲୋ 30।
ତିନିଟା
ହଁ।
ପୁରା ପାଣି ନେବୁ।
ନା, ନଷ୍ଟ ହଉନି। ଦେଶୀ କାକୁଡ଼ି ମିଳୁନି ବଜାରରେ, ଟୋଟାଲ ଦେଶୀ କାକୁଡ଼ି ନାହିଁ। ବସି ପଡ଼ିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ସାଡ଼େ କୁଆଡ଼େ ଯାଉଛ ଫାଙ୍କା ଫାଙ୍କାରେ? କୋଉ ପଟେ ଯିବେ ନା? ଟାଇମିଂ 11:30। ଆଚ୍ଛା, ଏପଟ ସାଇଡ଼ଟା କୁକୁଡ଼ା ହାଟ। ଦେଶୀ କୁକୁଡ଼ା ଗାଁ ଗାଉଁଲି ଯିଏ ଯାହା ବିକିବାର ଅଛି ନେଇ ଆସୁଛନ୍ତି। ଥିବେ କି ନାହିଁ ଦେଖିବା। ବ୍ରଏଲର ବି ବିକା ହଉଛି, ଏରା ଲେୟାର ଗୁଡ଼ା।
ସବୁ ଦେଶୀ ଅଛନ୍ତି, ନାହାନ୍ତି କିଏ କହିଲା?
କୁକୁଡ଼ା ଦେଖୁଛନ୍ତି? ହଁ, ଦେଶୀ ଗଞ୍ଜା ଏଠି। ଆନ୍ଧ୍ରା କୁକୁଡ଼ା ଭଳିଆ ଅଛନ୍ତି ଗୋଟେ ଗୋଟେ, ଆନ୍ଧ୍ରା କୁକୁଡ଼ା ଭଳିଆ ହେଇଛନ୍ତି। ଆରେ, ସେପଟ ପର୍ଯ୍ୟନ୍ତ ଅଛନ୍ତି।
ଏଇଟା କ'ଣ ଲଢ଼େଇ କୁକୁଡ଼ା ନା ଖାଇବା କୁକୁଡ଼ା?
ଲଢ଼େଇ କୁକୁଡ଼ା ସେଠି ଅଛି, ସେଇଠି ବିକୁଛନ୍ତି ଲଢ଼େଇ କୁକୁଡ଼ା।
ହଁ, ଏଗୁଡ଼ା ଲଢ଼େଇ କୁକୁଡ଼ା।
ଲଢ଼େଇ କୁକୁଡ଼ା।
ଏ କେତେ ଅଛି ରେଟ୍ ଭାଇ? 1100?
ହଜାରେ।
1000।
ଆମ ଗୋଟେ ପିଲା ଅଛି।
ବି ଅଛନ୍ତି।
କଣ ନବ, ବଡ଼ ନବ ନା ଛୋଟ ନବ?
ହଁ, ଟିକେ ମିଡିଲ୍ ସାଇଜ୍ ଦେଖିବ। ବହୁତ ଚାଲାକ ହେଇଗଲେଣି ଲୋକମାନେ। ଯୋଉ କୁକୁଡ଼ା ଗାଁରେ କିଲୋ ଦାରିଆ, ମାନେ ଯୋଉ କୁକୁଡ଼ା ଗାଁରେ ଗୋଟା 400 ଟଙ୍କା, 450 ଟଙ୍କା, ଏଇଟା ଏଠି ସବୁ 1000, 1100 କହୁଛନ୍ତି। ମାନେ ମାନିବାକୁ ପଡ଼ିବ। ତମେ ଯୋଉ ଗାଁକୁ ଯାଇଥିଲ, ଆମର ଯୋଉ ଦେଶୀ କୁକୁଡ଼ାଟା ହେଇଛି, ତମେ ଗାଁକୁ ଯାଇଥିଲ, କେତେ ଟଙ୍କା ଦେଇ ଆଣିଥିଲ? 600 ଟଙ୍କା ଦେଇକି ଆଣିଲ। କେତେ ଥିଲା ଏଟା ପକ୍ଷୀ ସହିତ?
ଥିଲା କିଲୋ 300।
ପକ୍ଷୀ ସହିତ କିଲେ 300 ଥିଲା, 600 ଟଙ୍କା ଦେଇକି ଆପଣ ଆଣିଥିଲେ। ଆଉ ଏଇଠି ସେଇ ପକ୍ଷୀ ସହିତ କିଲେ 300 ଖଣ୍ଡ ହବ, ସେ କହିଲେ 1100 ଟଙ୍କା। ସବୁ ଡ୍ରେସ୍ ବାସ୍। ରଜ ଯାଇଛି ଯେହେତୁ, ଏବେ ଏମାନଙ୍କ ଟିକେ ଡାଉନ୍ ଚାଲିଛି ବେପାର। ଆଉ ରଜ ଫଜ ଟାଇମ୍ରେ ଏଇ ସବୁ ଜାଗାରେ ଦେଖିବେ।
ପାଣି ବୋତଲଟା ରହିଲା ବ୍ୟାଗରେ।
ଗାଡ଼ିରେ ଅଛି ପାଣି ବୋଟଲ।
ଘର ପଳେଇ।
ମଶା ମାଛି ମାରିବା ପାଇଁ ଔଷଧ ଏଗୁଡ଼ା ଦେଖ। ସବୁ ମାଛି ମଶା ସବୁ ମରିବା ଏଥିରେ। ଆଉ ଗୋଳେଇ ଦେଇଛନ୍ତି। ଏଇଠି ଅଛି ଛୋଟ ଛୋଟିଆ। ଭାଇ, ଏଇଥିରୁ କିଛି ଦେଇଦେବେ।
ଆଉ କିଲୋ କ'ଣ ନେଉଛ?
ଭଲ ଲାଗୁଛି? ହଁ, ଟିକେ ଭଲ ଲାଗେ ବା। ସେଇ ସାଇଜଟା ଗୋଟେ ଅଛି, ଏଇ ସାଇଜଟା। ଏଇଟା ପିସ୍ କେତେ ଲେଖା ଭାଇ?
5 ଟଙ୍କା ଏଇଟା। ଏଇଟା ଦୁଇଟାକୁ 5, ଏଇଟା ଗୋଟା 5।
ପଇସା ପତ୍ର ଦେଇଦେଲେ ତାଙ୍କୁ, ସେଠୁ ଟିକେ ମିଠା ଆସିଗଲା ଆଉ ହାଲକା ଫୁଲକା ଯାହା ନେବାର ଅଛି ନେଇଗଲେ।
ବାଇଗଣଟା କ'ଣ ଏଇ ଚତୁର୍ମାସରେ ଖାଇବ? ତେଲ ଗୋଟେ, ବାଇଗଣ ଆଉ ଗୋଟେ ଲଙ୍କା।
ଭାଇ ଜଣେ ଆଇସ୍କ୍ରିମ୍ ବିକୁଛନ୍ତି। ଭାଇ, ଗୋଟେ ଆଇସ୍କ୍ରିମ୍ ଦବ?
ଆପଣଙ୍କ ସେବାରେ ଆମେ ଅଛୁ।
ନା, ଆମେ ଆପଣଙ୍କ ସେବାରେ ନା। ଆଉ ଛୁଆବେଳେ ଆମେ ଏଇଟା ଟଙ୍କାଟେ ଲେଖା ଦେଇ ଖାଉଥିଲୁ। ଏବେ କେତେ ଟଙ୍କା? 10 ଟଙ୍କା।
ସବୁ ଚେଞ୍ଜ କରିଦେନି।
ହଁ, ଧୀରେ ଧୀରେ ସବୁ ଚେଞ୍ଜ। ଆଉ ଟଙ୍କିକି ଆଇସ୍କ୍ରିମ୍ ଆମେ ଏଇଟା କହୁ।
ଫାଷ୍ଟ ଟଙ୍କା, 2 ଟଙ୍କା, 2 ଟଙ୍କା, 2 ଟଙ୍କା, 3 ଟଙ୍କା, 5 ଟଙ୍କା।
5 ଟଙ୍କା, ତାପରେ 10 ଟଙ୍କା। ଆଉ ଧୀରେ ଧୀରେ ସବୁ ଚେଞ୍ଜ ନାଇଁ କି? ଏଇ ଆଇସ୍କ୍ରିମ୍ ଗୋଟେ ଇମୋସନ୍। ଭାଇ ଜଣେ ଭିଡ଼ିଓ ଦେଖନ୍ତି, ସେ ଦେଖୁଛନ୍ତି। ଛୁଆବେଳେ ଆଇସ୍କ୍ରିମ୍ ମ୍ୟାକ୍ସିମମ୍ ମାଡ଼ ହୁଏ। ପଇସା ନଥିଲେ ଚାଉଳ ଦେଇକି। ଆଠେଣିକାଟା ବିଲକୁଲ ନଡ଼ିଆ ପଡ଼ିନଥିବ, ନୁହେଁ କି? ଆଉ ଟଙ୍କାକିଆରେ ଟିକେ ନଡ଼ିଆ ପଡ଼ିଥିବ। ତଳି ନେଇ ଆସିଲ?
ନେଇଯାଇଥିବା ଦୁଇଟା ପଦବା ଆଉ।
ବାଇଗଣ ତଳି, ଲଙ୍କା ତଳି ଟିକେ ଆଣିକି ଆସିବେ, ଟିକେ ଅଦା ଫଦା ନେଇଗଲେ। ଏପଟେ ସବୁ ଶୁଖୁଆ ମିଳେ। ଏପଟ ସାଇଡ୍ ସବୁ ଶୁଖୁଆ। ଭଳି ଦେଖୁଛନ୍ତି।
ଟିକେ ଡେରି କରିଦେଇଥାନ୍ତୁ, ନୂଆ ପିଆଜ ଭଲ ପାଇନଥାନ୍ତା।
ପିଆଜ ରେଟ୍ ଟିକେ ଚଢ଼ା ଅଛି ଆଜି ଆଉ।
ବଜାରରୁ 75 ଟଙ୍କା।
ଛଡ଼ିଆ ଆଜି 100। ହେଇଗଲା, ପିଆଜ ଫିଆଜ ସବୁ ହେଇଗଲା ମାକ୍ସିମମ୍। ଆମର ଟିକେ ବର୍ତ୍ତମାନ ହାଣ୍ଡି ଉପରେ ଟାର୍ଗେଟ।
ସବୁ ସରିଲା, ଲାଷ୍ଟ ଆଣ୍ଡ ଫାଇନାଲ ମାଟି ହାଣ୍ଡି। ମାଟି ହାଣ୍ଡି ଧରିବା, ଯିବା।
ଟମାଟର କିଲେ କଣ 60, 50 ଟଙ୍କା ନେଲା କିଲୋ।
ତମେ ଯିବ ନା?
ହଁ, ଦେଇଛ ନା କଣ ପ୍ୟାଣ୍ଟ ଫ୍ୟାଣ୍ଟ ଏଠି?
ନା ନା।
ହଁ।
ଏ ଆମ କଣ୍ଟାବାଣିଆ ଲୋକ, ମୁଁ ସବୁବେଳେ ଏଠି ଆସେ।
ଆମର ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ସଫା।
କୀର୍ତ୍ତନ କରିବାକୁ ଆମ ଘରକୁ।
ଆମର ସବୁ ସାର୍ଟ ପ୍ୟାଣ୍ଟ ଗୁଡ଼ା ଏଇ ବା ସିଲାନ୍ତି। କେତେ ବର୍ଷ ହେଇଗଲାଣି ଏ କାମ?
ମୋର 17 ବର୍ଷ ଚାଲିଛି।
ବୟସ 17ରୁ ଚାଲିଛି?
17 ଚାଲିଛି, 58 ହେଇଗଲାଣି।
ଆଉ ବାପରେ ବାପ, 40 ବର୍ଷ, 40 ବର୍ଷ ହେଲା କାମ କରୁଛନ୍ତି। ଆଉ ଆମ ଛୁଆ ବେଳରୁ ଆମ ସ୍କୁଲ ଡ୍ରେସ୍ ଗୁଡ଼ା ଆଣି ଫୋପାଡ଼ି ଦେଇଯିବେ, ତାଙ୍କର ସେ ବନେଇ ଦେଇଥିବେ ପୁଣି ଆଉ।
ଦରକାର ପଡ଼ିଲେ ମୁଁ ପଳେଇବି, ଦେଇ ଗଲା ବେଳକୁ ସେ ଦେଇଯିବେ କାମୁଡ଼ି।
ଘର ପାଖରେ ହଁ।
କାମୁଡ଼ି ଛକରେ ସେ ଦେଇ ଦେଇକି ପଳେଇବେ ଯାଉ।
ଇଏ ନୁହେଁ, ଏଟା ଯାଉନି, ଏଟା ରହୁଛି।
ଆଚ୍ଛା, ଇଲେକ୍ଟ୍ରିକ୍ ମେସିନ୍ ଘର ପାଖରେ, ସେଠି ପ୍ୟାଣ୍ଟ ସାର୍ଟ ସିଲେଇ। ଆଉ ହାଟକୁ ନିହାତି।
ଏଟା ଖାଲି ରହୁଛି ଏଠି, ଆଉ ପଳେଇବୁ ଖାଲି।
ନା, ହାଟଟା ନ କଲେ ହାଟ ଖର୍ଚ୍ଚ ଉଠିବ ନାହିଁ।
ହାଟରେ ଯୋଉ କନା ଗୁଡ଼ା ମିଳୁଛି, ନୂଆ କନା, ମୁଁ ନେଇକି କରିକି ଆଣିକି ଦେଇଦେଉଛି।
ଆଚ୍ଛା, ଓ ଏଠି ବି ସବୁ ଆଣିକି ଦଉଛନ୍ତି?
ହଁ, ଆଜି ବସ୍ତେ ଆଣିଛି, କାଇଁ ଆଉ ଦେଖା।
ଆଗରୁ ସାଇକେଲ ଆଣିକି ଆସୁଥିଲେ, କଣ ଲୁନା ଗୋଟେ ଧରିକି ଆସୁଛନ୍ତି।
ବଡ଼ ଗାଡ଼ି ଚଢି ପାରୁନି ବା, ଆଣ୍ଠୁ ଖରାପ ମୋର। ହଁ, ଯାଉଛି ମୁଁ ଆସେ।
ଛୋଟ ଛୁଆ ବେଳେ।
ବହୁତ ଦିନ ହେଲା ଦେଖିଲିଣି, ସେ ଜିନିଷ ସେମିତି ବୁଢା ହଉନି।
ଠିକ କଥା କହିଲା, ଆମେ ବି ଛୁଆ ବେଳେ ଏମିତି ଦେଖିଥିଲୁ। ମୋ ସାଙ୍ଗଟା ଆସିକି ଭେଟ ହେଇଗଲା। ଆଉ କଣ ଆଣିଲୁଣି ଦେଖିବା, କଣ ଆଣିଲୁ କଣ?
ଏଇରେ ଭାଇ, କଣ କିଣିବା ଦେଖିଲ?
ଏ ବାପ, ଏତିକି 200 ଟଙ୍କା ହେଇସାରିଲାଣି।
ମୁଣ୍ଡ ବାପା ଥିଲେ ଟିକେ ଚାଲୁଥିଲା, ମୁଁ ତ କିଛି ଜାଣିନି ଆଉ।
ମୁଁ ଯାଇଥିଲି ତ ବାପାଙ୍କୁ ଖୋଜୁଥିଲି, ମୁଁ କହିଲି କୋଉଠି ବସିଛନ୍ତି, ଟିକେ ଟମାଟର ଆଣିବି। ଦେଖିଲା ବାପାଙ୍କୁ ପାଇଲେ, ପଳେଇଛନ୍ତି ତୀର୍ଥ କରିବାକୁ। ଆମେ ବି ବ୍ୟାଗ୍ ଫୁଲ୍ କରିଦେଇଛୁ ହେଲା। ବାକି ସେଇଠୁ ଖାଲି ଗୋଟେ ମାଟି ହାଣ୍ଡି ଗୋଟେ ଦେଖିବାର ଅଛି, ଟିକେ ମଟନ ଫଟନ କଷିବା ପାଇଁ ହାଣ୍ଡି ଗୋଟେ ଧରି ନେଇକି ଯିବା। ଆଉ ସାଙ୍ଗଟା ଭାଇଟା ଗୋଟେ ଆସିଛି ଆଉ 200 ଟଙ୍କାର ବ୍ୟାଗ୍।
ଆମ ହାଟକୁ ସାଙ୍ଗ ଆସିଛି ବର୍ତ୍ତମାନ।
ହାଟ ସମସ୍ତଙ୍କର ହେଲା। ହାଟ ବା।
ହାଟଟା ସମସ୍ତଙ୍କର, କିନ୍ତୁ ଆମ ଏରିଆ ଆମର ନା।
ଭଲ ନା? ମାକୁ ଏ ଚିହ୍ନି ପାରୁନାହାନ୍ତି। ଆଉ ବାକି ରହିଲା ମୋ ସାଙ୍ଗଟା ଆଉ।
କିଣାକିଣି ସରିଲାଣି?
ତମ ହାଟ ବେଶୀ ବାଟ ହବ ନା ଆମ ହାଟ ବେଶୀ ବାଟ?
କୋଉଠି?
ଏ ହାଟ।
ଏଠୁ ନା?
ବାଟ ଅଧିକ ହବନି, କିନ୍ତୁ ଆକୁ ଆସିବାକୁ ଟାଇମ ଅଧିକ ଲାଗିବ, ଆମକୁ ଆସିବାକୁ କମ ସମୟ ଲାଗିବ। ଆଉ ଆମେ NH ରେ ଆସିବୁ।
ନା ନା, ଏଇଟା ଆମ ପାଖଟା ନା।
ଆମେ NH ରେ ଡାଇରେକ୍ଟ ଆସିବୁ ହାଟକୁ। ସିଏ ଗାଁରୁ ଆସିଲା ବେଳକୁ।
ତମକୁ କେତେ ସମୟ ଲାଗିବ? ଆମ 2-3 କିଲୋମିଟର ବାଟ।
ଆଜା ଆଜା ଆଜା, ଆଉ ସବୁଗୁଡ଼ା ସାଙ୍ଗ ଭେଟେନି ଆଜି, ବହୁତ ଜଣ ସାଙ୍ଗସାଥି ଭେଟେଲିଣି।
ଏଟାରେ କେତେ ମଟନ ହବ?
ଏଇଟା କେତେ ଧରିବ? 1.5 କିଲୋ, କିଲେ 1.5 କିଲୋ ଧରିବ। ଇଏ ବଡ଼ ନୁହଁ, ବୋଉ କହୁଥିଲା ଟିକେ 2 କିଲିଆ ଟାଇପ୍ର ଆଣିବ, କିନ୍ତୁ ହେଇଯିବ। ବାକି ଏଇଟା କାଇଁ ନା କୋନଟା ଦେଖିବା।
ହବ ଟିକେ, ଆଉ ଟିକେ ବଡ଼
ତ ସାଙ୍ଗମାନେ, ଆମର ମାଟି ହାଣ୍ଡି ପାଇଁ ଆମେ ଆସିଥିଲୁ, କିନ୍ତୁ ମାଟି ହାଣ୍ଡି ଗଲା ନାହିଁ। ତ ଏଇଟା ଟିକେ ସେ ଯେଉଁ ଗୋଟିଏ ମାଟି ହାଣ୍ଡି ଏଠି ଅଛି, ମାନେ ମଟନ୍ ଯେଉଁ ରନ୍ଧା ମଟନ୍ ରନ୍ଧାରନ୍ଧି କରିବା ପାଇଁ ଯେଉଁ ହାଣ୍ଡି, ସେଇଟା ଗୋଟେ କିଲିକିଆ ହାଣ୍ଡିଟା ଅଛି। ଆମକୁ ଟିକେ 1.5 କିଲୋ 2 କିଲୋ ଭିତରେ ଦରକାର। ଯାହାହେଲେ ଘର ପାଇଁ ରୋଷେଇ ହେଉଛି ନା, ଯେତେବେଳେ ରୋଷେଇ ସମସ୍ତେ ଖାଉଛନ୍ତି। ଆଉ ମଟନ୍ ଯେତେବେଳେ ଆସୁଛି ମିନିମମ୍ ଗୋଟେ 1.5 କିଲୋ ପ୍ଲସ୍। ତ ସେଇଥିଲାଗି ଟିକେ ଛୋଟ ସାଇଜ୍ ଅଛି, ଆଳୁ ଫାଳୁ ଟିକେ ଝୋଳ ହେଇଗଲେ ସରିଗଲା ଖେଳ କଥା।
ତମ ସାର୍ ଆଇଲେଣି।
ଅଶୋକ ଦାଦା ସାର୍ ଆସିଲେଣି, ଆମର ଦାଦା ପ୍ଲସ୍ ଆମ ସାର୍। ସରିଗଲା ହାଟ, ଏପଟ ସାଇଡ଼ଟା ହାଣ୍ଡିଆ ହାଟ। ପୁଣି ଦେଖିବା କେବେ ହାଟ ହବ। ହାଣ୍ଡିଆ ଟିକେ ଆସିଲାନି, ଟିକେ ଛୋଟ ସାଇଜ, ଟିକେ ଛୋଟ ସାଇଜ ହେଲା ବୋଲି ବାପା ମନା କଲେ।
ତ ବାପା ତ ସବୁ କହିଦେବେ, ନ ଆଣିଲା ଲୋକଙ୍କର ସେଇଆ ଜାଣିଛୁ ନା।
କହିଲେ ଟିକେ ଦିକିଲିଆ ହେଇଥିଲେ ହେଇଥାନ୍ତା, ଆଣିଲେନି, ମନା କଲେ।
ହାଣ୍ଡି ମିଳିଲା ନାହିଁ, ସାଇଜ।
ସାଇଜ ଆର ପାଳି ଗଲେ ଦେଖିବ କେମିତି ସାଇଜ ଆଣିବି।
ତୁ ଯିବୁ ଆଣିବାକୁ?
ନେ ନେ, ତୋ ପିଆଜ ନେ। ମନେ ପଡ଼ିଲା ପିଆଜ ଆଣିବାକୁ।
ନେଇକି ଆସିଛନ୍ତି ସବୁ।
ଏସବୁ ତଳି ଫଳି ସବୁ ଆଇଛି।
କଣ ଧରେଇ ଦେଲେ?
ଦା ବେଣ୍ଟ। କାକୁଡ଼ିଟା କିନ୍ତୁ ଗୋଟେ ଦେଶୀ କାକୁଡ଼ି ଆଜି ଆଇଛି ବହୁତ ଦିନ ପରେ।
ପୋଟଳ ବି ସବୁ 50 60।
ସବୁ 50, 60, 70, 80 ସବୁ। ତ ସାଙ୍ଗମାନେ, ଖରା ଖାଇ ଖାଇ ଧୂଆଁ ବାହାରିଲାଣି, ଆଉ ଭିଡ଼ିଓ ଲମ୍ବା କରିହେବନି। ଭିଡ଼ିଓଟି ଏଇଠି ଏଣ୍ଡ କରିବା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ହଁ, ମଷ୍ଟାକର ଏଇ ପ୍ରଡ଼କ୍ଟ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ଆଉ କମେଣ୍ଟ ପିନ୍ କରିଦେଇଛି।